ବେଆଇନ ବାଲିଘାଟରେ ଚଢ଼ଉ ବେଳେ ଖଣି ଅଧିକାରୀଙ୍କୁ ଗାଳିଗୁଲଜ ସହିତ କନଷ୍ଟେବଳଙ୍କୁ ଆକ୍ରମଣ ଅଭିଯୋଗ। ଯାଜପୁର ଜିଲ୍ଲା କୁଆଖିଆ ଥାନା ଅନ୍ତର୍ଗତ ରାଜେନ୍ଦ୍ରପୁର ବେଆଇନ ବାଲିଘାଟରୁ ଆସିଛି ଚିତ୍ର। ବୁଧବାର ଯାଜପୁର ଜିଲ୍ଲା ଖଣି ବିଭାଗର ଦୁଇ ଅଧିକାରୀ, ତିନି ଜଣ ପୁଲିସ କନଷ୍ଟେବଳକୁ ନେଇ ରାଜେନ୍ଦ୍ରପୁର ବାଲିଘାଟରେ ଅଚାନକ ଚଢ଼ଉ କରିଥିଲେ। ଏହି ସମୟରେ ସେଠାରେ ଗୋଟିଏ ଟ୍ରାକ୍ଟରରେ ବାଲି ଚାଲାଣ ହେଉଥିବା ଦେଖି ଜବତ କରି ଥାନାକୁ ଆଣୁଥିଲେ ଏବଂ ଟ୍ରାକ୍ଟରରେ ଥିବା ଏପିଆର୍ କନଷ୍ଟେବଳ କଳ୍ପତରୁ ସାହୁଙ୍କୁ ବାଟରେ ଅଟକାଇ ମାଡ଼ ମାରି ଆହତ କରିବା ସହିତ ଟ୍ରାକ୍ଟର ଛଡ଼ାଇ ନେଇଥିଲେ। ପଛରେ ଜିପ୍ରେ ଆସୁଥିବା ଖଣି ଅଧିକାରୀ ଆହତ କନଷ୍ଟେବଳ କଳ୍ପତରୁ ସାହୁଙ୍କୁ ପ୍ରଥମେ ହରିପୁର, ପରେ ଗୁରୁତର ଅବସ୍ଥାରେ ଯାଜପୁର ସଦର ମେଡିକାଲକୁ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଏନେଇ ଖଣି ଅଧିକାରୀ କୁଆଖିଆ ଥାନାରେ ଏତଲା ଦେଇଥିବା ବେଳେ ଜଣେ ପୂର୍ବତନ ସରପଞ୍ଚ ଓ ତାଙ୍କ ସମର୍ଥକମାନେ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି। ତେବେ ଏନେଇ ଖଣି ଅଧିକାରୀ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ବେଆଇନ ବାଲିଘାଟରେ ଚଢ଼ଉ ବେଳେ ଖଣି ଅଧିକାରୀଙ୍କୁ ଗାଳିଗୁଲଜ ସହିତ କନଷ୍ଟେବଳଙ୍କୁ ଆକ୍ରମଣ ଅଭିଯୋଗ। ଯାଜପୁର ଜିଲ୍ଲା କୁଆଖିଆ ଥାନା ଅନ୍ତର୍ଗତ ରାଜେନ୍ଦ୍ରପୁର ବେଆଇନ ବାଲିଘାଟରୁ ଆସିଛି ଚିତ୍ର। ବୁଧବାର ଯାଜପୁର ଜିଲ୍ଲା ଖଣି ବିଭାଗର ଦୁଇ ଅଧିକାରୀ, ତିନି ଜଣ ପୁଲିସ କନଷ୍ଟେବଳକୁ ନେଇ ରାଜେନ୍ଦ୍ରପୁର ବାଲିଘାଟରେ ଅଚାନକ ଚଢ଼ଉ କରିଥିଲେ। ଏହି ସମୟରେ ସେଠାରେ ଗୋଟିଏ ଟ୍ରାକ୍ଟରରେ ବାଲି ଚାଲାଣ ହେଉଥିବା ଦେଖି ଜବତ କରି ଥାନାକୁ ଆଣୁଥିଲେ ଏବଂ ଟ୍ରାକ୍ଟରରେ ଥିବା ଏପିଆର୍ କନଷ୍ଟେବଳ କଳ୍ପତରୁ ସାହୁଙ୍କୁ ବାଟରେ ଅଟକାଇ ମାଡ଼ ମାରି ଆହତ କରିବା ସହିତ ଟ୍ରାକ୍ଟର ଛଡ଼ାଇ ନେଇଥିଲେ। ପଛରେ ଜିପ୍ରେ ଆସୁଥିବା ଖଣି ଅଧିକାରୀ ଆହତ କନଷ୍ଟେବଳ କଳ୍ପତରୁ ସାହୁଙ୍କୁ ପ୍ରଥମେ ହରିପୁର, ପରେ ଗୁରୁତର ଅବସ୍ଥାରେ ଯାଜପୁର ସଦର ମେଡିକାଲକୁ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଏନେଇ ଖଣି ଅଧିକାରୀ କୁଆଖିଆ ଥାନାରେ ଏତଲା ଦେଇଥିବା ବେଳେ ଜଣେ ପୂର୍ବତନ ସରପଞ୍ଚ ଓ ତାଙ୍କ ସମର୍ଥକମାନେ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି। ତେବେ ଏନେଇ ଖଣି ଅଧିକାରୀ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି।